ସବ୍ୟସାଚୀ ମିଶ୍ରଙ୍କୁ ଓଡ଼ିଆ ଫିଲ୍ମ ଜଗତର ମିଷ୍ଟର ପରଫେକ୍ସନିଷ୍ଟ ବି କୁହାଯାଏ। ଓଡ଼ିଆ ଫିଲ୍ମ ଜଗତରେ ସବ୍ୟ ଏକ ସ୍ୱତନ୍ତ୍ର ଜାଗା ବଜାୟ ରଖିଛନ୍ତି। ଓଡ଼ିଆ ଫିଲ୍ମରେ ସବ୍ୟଙ୍କର ସବୁଠୁ ଅଧିକା ଫ୍ୟାନ୍ ଫଲୋଅର ଅଛନ୍ତି। ଖାଲି ମୁଭି ନୁହେଁ, ସୋସିଆଲ ୱାର୍କ ପାଇଁ ମଧ୍ୟ ସବ୍ୟସାଚୀ ସବୁବେଳେ ଚର୍ଚ୍ଚାରେ ଥାଆନ୍ତି। କରୋନା ମହାମାରୀ ସମୟରେ ସବ୍ୟସାଚୀଙ୍କର ପ୍ରବାସୀ ଓଡ଼ିଆଙ୍କୁ ଓଡ଼ିଶା ଫେରାଇ ଆଣିବା କାର୍ଯ୍ୟକୁ ସମସ୍ତେ ପସନ୍ଦ କରୁଛନ୍ତି। ଆଜିର ଭିଡ଼ିଓରେ ଆମେ ସବ୍ୟସାଚୀଙ୍କର ଏଜୁକେସନ୍, ଏଜ୍, ଇନକମ୍ ଏଭଳି ବହୁ କଥା ଜାଣିବା, ଯାହା ଆପଣମାନେ ଆଗରୁ କେବେ ବି ଜାଣିନଥିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ। ଆମର ଇନଷ୍ଟାଗ୍ରାମ ପେଜ୍କୁ ବି ଫଲୋ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ସବ୍ୟସାଚୀ ଜଣେ ଆକ୍ଟର, ମଡେଲ ଏବଂ ପ୍ଲେବ୍ୟାକ୍ ସିଙ୍ଗର ଅଟନ୍ତି। ସବ୍ୟସାଚୀ ମିଶ୍ର 6 ଅକ୍ଟୋବର 1985ରେ ବୁର୍ଲାରେ ଜନ୍ମଗ୍ରହଣ କରିଥିଲେ। 2020 ହିସାବରେ ତାଙ୍କର ବୟସ 35 ବର୍ଷ ହେବ। ସବ୍ୟସାଚୀଙ୍କର ହାଇଟ୍ 5 ଫୁଟ 11 ଇଞ୍ଚ। ସବ୍ୟସାଚୀଙ୍କ ବାପାଙ୍କର ନାଁ ସୁରେନ୍ଦ୍ର ପ୍ରସାଦ ମିଶ୍ର। ସେ ଜଣେ IAS officer ଅଟନ୍ତି। ସବ୍ୟସାଚୀଙ୍କର ମାଆଙ୍କ ନାଁ ଡାକ୍ତର ସୁଷମା ମିଶ୍ର। ସେ ଜଣେ ଲେଖିକା ଅଟନ୍ତି। ସବ୍ୟସାଚୀଙ୍କର ଜଣେ ଭାଇ ଅଛନ୍ତି, ଯାହାଙ୍କର ନାଁ ସୌମ୍ୟକାନ୍ତ ମିଶ୍ର, ଯିଏକି ଜଣେ ଟେଲିକମ୍ ଇଞ୍ଜିନିୟର ଅଟନ୍ତି। ସବ୍ୟସାଚୀ 2008ରେ ସୀମା ମିଶ୍ରଙ୍କୁ ବିବାହ କରିଥିଲେ, କିନ୍ତୁ ତାଙ୍କର ଏବେ ଡିଭୋର୍ସ ହୋଇସାରିଛି। ଆପଣ ଏବେ କମେଣ୍ଟ କରି କୁହନ୍ତୁ, ସବ୍ୟସାଚୀଙ୍କର କେଉଁ ହିରୋଇନଙ୍କ ସହ ଯୋଡ଼ି ଆପଣଙ୍କୁ ଭଲ ଲାଗେ? ସବ୍ୟସାଚୀ ଓଡ଼ିଆ ସହ ତେଲୁଗୁ ଏବଂ ଇଂଲିଶ ଭଲ ଭାବେ କହିପାରନ୍ତି। ଯଦି ସବ୍ୟସାଚୀଙ୍କ ଫିଲ୍ମ କଥା କହିବା, ସବ୍ୟସାଚୀ ଓଡ଼ିଆ, ତେଲୁଗୁ ଏବଂ ବଙ୍ଗାଳୀ ସିନେମାରେ କାମ କରିଛନ୍ତି। ସେ ବଙ୍ଗଳା ସିନେମାରେ ପ୍ରବେଶ କରି ପଶ୍ଚିମବଙ୍ଗରେ ନିଜର ଉପସ୍ଥିତି ମଧ୍ୟ ଜାହିର କରିଛନ୍ତି। ସବ୍ୟସାଚୀ ମିଶ୍ରଙ୍କର ପ୍ରଥମ ମୁଭି ହେଉଛି ପାଗଳ ପ୍ରେମୀ, ଯେଉଁଥିରେ ସେ ଶ୍ରେଷ୍ଠ ଅଭିନେତା ଭାବରେ ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଅର୍ଜନ କରିଥିଲେ। ତାଙ୍କର ପ୍ରଥମ ତେଲୁଗୁ ଚଳଚ୍ଚିତ୍ର ହେଉଛି ନୀରଜନମ। ତାଙ୍କର ପ୍ରଥମ ବଙ୍ଗାଳୀ ଚଳଚ୍ଚିତ୍ର ହେଉଛି ରାକ୍ଟୋମୁକି ନୀଲା। 2002 ମସିହାରେ ସବ୍ୟସାଚୀ ଆଲବମ୍ ଗୀତ ପାଇଁ ଏକ ଛୋଟ ପରଦା ଅଭିନେତା ଭାବରେ ମନୋରଞ୍ଜନ ଜଗତରେ ପାଦ ଦେଇଥିଲେ। ନିର୍ଦ୍ଦେଶକ ସରୋଜ ଶତପଥୀ ତାଙ୍କୁ ଦୂରଦର୍ଶନରେ ପ୍ରସାରିତ ହେଉଥିବା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପାଇଁ ଏକ ଆଲବମ୍ ଗୀତରେ ପରିଚିତ କରାଇଥିଲେ। ସେ 200ରୁ ଅଧିକ ମ୍ୟୁଜିକ୍ ଭିଡ଼ିଓରେ ଅଭିନୟ କରିଛନ୍ତି। ଏହି ଅବଧି ମଧ୍ୟରେ ସେ କିଛି ଭୋଜପୁରୀ, ବଙ୍ଗାଳୀ, ଛତିଶଗଡ଼ି ଏବଂ ପଞ୍ଜାବୀ ମ୍ୟୁଜିକ୍ ଭିଡ଼ିଓରେ ଅଭିନୟ କରିଛନ୍ତି। ଏହି ଯାତ୍ରା ତାଙ୍କର 2007 ପର୍ଯ୍ୟନ୍ତ ଚାଲିଥିଲା। 2007ରେ ଚଳଚ୍ଚିତ୍ର ନିର୍ଦ୍ଦେଶକ ହର ପଟ୍ଟନାୟକ ତାଙ୍କୁ ଏକ ଷ୍ଟେଜ୍ ଶୋରେ ଅଭିନୟ କରୁଥିବାର ଦେଖି ତାଙ୍କୁ ପାଗଳ ପ୍ରେମୀ ଚଳଚ୍ଚିତ୍ରରେ ଅଭିନୟ କରିବା ପାଇଁ କହିଥିଲେ ଏବଂ ସେଇ ଦିନଠୁ ତାଙ୍କର ଫିଲ୍ମରେ କ୍ୟାରିୟର ଆରମ୍ଭ ହୋଇଥିଲା। ତେଣୁ ହର ପଟ୍ଟନାୟକକୁ ତାଙ୍କର ଗଡ଼ଫାଦର ବୋଲି କୁହାଯାଏ। ପାଗଳ ପ୍ରେମୀ 14 ଜୁନ୍ 2007ରେ ରିଲିଜ୍ ହୋଇଥିଲା। ପାଗଳ ପ୍ରେମୀ ସୁପର ଡୁପର ହିଟ୍ ହୋଇଥିଲା। ଏହାର ସଫଳତା ଦେଖି 2008ରେ ସବ୍ୟସାଚୀଙ୍କୁ ଏକାଥରେ ଚାରିଟି ମୁଭି ଅଫର୍ ଆସିଥିଲା। ସେହି ମୁଭି ଗୁଡ଼ିକ ହେଉଛି ମୁଁ ସପନର ସୌଦାଗର, ତୋ ବିନା ଭଲ ଲାଗେନା, ବନ୍ଦେ ଉତ୍କଳ ଜନନୀ, ମୋତେ ଆଣିଦେଲ ଲକ୍ଷେ ଫଗୁଣ। ମୁଁ ସପନର ସୌଦାଗରରେ ସବ୍ୟ ଏକ ନେଗେଟିଭ୍ ରୋଲରେ ଅଭିନୟ କରିଥିଲେ ଏବଂ ଫିଲ୍ମଟି ସୁପରହିଟ୍ ମଧ୍ୟ ହୋଇଥିଲା। 2009ରେ ସବ୍ୟଙ୍କ ସାତଟି ମୁଭି ପରଦାକୁ ଆସିଥିଲା। ଏଥିମଧ୍ୟରୁ ପାଗଳ କରିଛି ପାଉଁଜି ତୋର ଏବଂ କେଉଁ ଦୁନିଆରୁ ଆସିଲୁ ବନ୍ଧୁ ସୁପରହିଟ୍ ହୋଇଥିଲା। 2009ରେ ରିଲିଜ୍ ହୋଇଥିବା ପ୍ରେମ ରୋଗୀରେ ସବ୍ୟସାଚୀ ଅତିଥି କଳାକାର ଭାବେ ଦେଖିବାକୁ ମିଳିଥିଲେ। 2010ରେ ସବ୍ୟସାଚୀଙ୍କର ପାଞ୍ଚଟି ମୁଭି, 2011ରେ ତିନୋଟି ମୁଭି, 2012ରେ ଚାରୋଟି ମୁଭି, 2013, 14 ଏବଂ 15ରେ ଗୋଟିଏ ଗୋଟିଏ ମୁଭି, 2016ରେ ତିନୋଟି ମୁଭି, 2017ରେ ତିନୋଟି ମୁଭି, 2018ରେ ଦୁଇଟି ଏବଂ 2019ରେ ତିନୋଟି ମୁଭି ରିଲିଜ୍ ହୋଇଥିଲା। 2020ରେ ସବ୍ୟସାଚୀଙ୍କର ତିନିଟି ମୁଭି ପରଦାକୁ ଆସିବାର ଅଛି। ସେଥିରୁ ଦୁଇଟି ତେଲୁଗୁ ଏବଂ ଗୋଟେ ଓଡ଼ିଆ ମୁଭି। ଏ ପର୍ଯ୍ୟନ୍ତ ରିଲିଜ୍ ହୋଇଥିବା ସବ୍ୟସାଚୀଙ୍କର ଫିଲ୍ମ ମଧ୍ୟରୁ ଆପଣଙ୍କୁ କେଉଁ ଫିଲ୍ମ ଭଲ ଲାଗିଛି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏବେ ଜାଣିବା ସବ୍ୟସାଚୀଙ୍କର ଆୱାର୍ଡ଼ ବିଷୟରେ। ସବ୍ୟସାଚୀ 2013ରେ ମୁଁ ଏକା ତୁମର ପାଇଁ ଶ୍ରେଷ୍ଠ ଓଡ଼ିଆ ଅଭିନେତା ଭାବରେ ଫିଲ୍ମଫେୟାର ଆୱାର୍ଡ଼ ପାଇଥିଲେ। ଏମିତି ବି ପ୍ରେମ ହୁଏ ପାଇଁ 2012ରେ ଶ୍ରେଷ୍ଠ ଅଭିନେତା ହିସାବରେ ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଛନ୍ତି। 2007ରେ ପାଗଳ ପ୍ରେମୀ ପାଇଁ ଶ୍ରେଷ୍ଠ ଅଭିନେତା ଭାବରେ ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଛନ୍ତି। ସ୍ମାଇଲ୍ ପ୍ଲିଜ୍ ପାଇଁ 2014ରେ ଶ୍ରେଷ୍ଠ ଅଭିନେତା ଭାବରେ ଓଡ଼ିଆ ଚଳଚ୍ଚିତ୍ର ପୁରସ୍କାର ପାଇଛନ୍ତି। ଏହି ମୁଭି ପାଇଁ ଶ୍ରେଷ୍ଠ ଅଭିନେତା ଭାବରେ 2015ରେ ତରଙ୍ଗ ସିନେ ପୁରସ୍କାର ମଧ୍ୟ ପାଇଥିଲେ। ପିଲାଟା ବିଗିଡ଼ିଗଲା ପାଇଁ ଶ୍ରେଷ୍ଠ ଅଭିନେତା ଭାବରେ 2016ରେ ତରଙ୍ଗ ସିନେ ପୁରସ୍କାର ମଧ୍ୟ ପାଇଥିଲେ। ଟୋକାଟା ଫସିଗଲା ପାଇଁ 2019ରେ ଶ୍ରେଷ୍ଠ ଯୋଡ଼ି ଭାବରେ ଏଲିନା ସାମନ୍ତରାୟଙ୍କ ସହ ତରଙ୍ଗ ସିନେ ଉତ୍କଳ ପୁରସ୍କାର ମଧ୍ୟ ପାଇଛନ୍ତି। ଏବେ ଜାଣିବା ସବ୍ୟସାଚୀଙ୍କର ଏଜୁକେସନ୍ ବିଷୟରେ। ସବ୍ୟସାଚୀ ଜଣେ ଇଞ୍ଜିନିୟର, ଯିଏକି ଓଡ଼ିଶାର ସିଲିକନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରୁ ଇଲେକ୍ଟ୍ରୋନିକ୍ସ ଏବଂ ଟେଲିକମ୍ରେ ତାଙ୍କର ବିଟେକ୍ ସମାପ୍ତ କରିଛନ୍ତି। ସେ ଇନଫୋସିସ୍ରେ ମଧ୍ୟ ଜବ୍ କରିଥିଲେ, କିନ୍ତୁ କିଛି ଦିନ ପରେ ଏହାକୁ ସେ ଛାଡ଼ି ଦେଇଥିଲେ, କାରଣ ତାଙ୍କର ଅଭିନୟ ପ୍ରତି ବହୁ ଆଗ୍ରହ ଥିଲା। ଏବେ ଜାଣିବା ସବ୍ୟସାଚୀଙ୍କର ଇନକମ୍ ବିଷୟରେ। ସବ୍ୟସାଚୀଙ୍କର ସବୁଠୁ ଅଧିକା ଇନକମ୍ ବ୍ରାଣ୍ଡ ପ୍ରମୋସନରୁ ହୋଇଥାଏ। ତାଙ୍କୁ ଗୋଟେ ବ୍ରାଣ୍ଡକୁ ପ୍ରମୋସନ କରିବା ପାଇଁ 6 ଲକ୍ଷରୁ 1 କୋଟି ଟଙ୍କା ପର୍ଯ୍ୟନ୍ତ ମିଳିଥାଏ। ସବ୍ୟସାଚୀଙ୍କର ଫ୍ୟାନ୍ମାନଙ୍କୁ ପ୍ରାୟତଃ ଜଣା ନଥିବ, ସବ୍ୟସାଚୀ ଏକମାତ୍ର ଓଡ଼ିଆ ହିରୋ ଯିଏକି ଆଇପିଏଲ୍ର ପଞ୍ଚମ ସଂସ୍କରଣରେ ଡେକାନ୍ ଚାର୍ଜର୍ସର ବ୍ରାଣ୍ଡ ଆମ୍ବାସଡ଼ର ଥିଲେ। ଏହାଛଡ଼ା କ୍ରୀଡ଼ାକୁ ପ୍ରୋତ୍ସାହିତ କରିବା ପାଇଁ ତାଙ୍କୁ ଓଡ଼ିଶା Tennis Premier League, Cricket for the Blind ଇତ୍ୟାଦିରେ ବ୍ରାଣ୍ଡ ଆମ୍ବାସଡ଼ର ଭାବେ ମନୋନୀତ କରାଯାଇଥିଲା। ସବ୍ୟସାଚୀଙ୍କର କଟକରେ ଗୋଟେ ସୁନ୍ଦର ଘର ଅଛି, ଯାହାର ଦାମ 10 କୋଟି ଟଙ୍କା ହେବ। ସବ୍ୟସାଚୀଙ୍କୁ ବ୍ରାଣ୍ଡ କାର୍ ବହୁତ ପସନ୍ଦ, ତେଣୁ ତାଙ୍କ ପାଖରେ BMW ଏବଂ ଅଡି ଭଳି କାର୍ ମଧ୍ୟ ଅଛି, ଯାହାର ଦାମ 60 ଲକ୍ଷ ଟଙ୍କା ହେବ। ସବ୍ୟସାଚୀ ବହୁ ବ୍ରାଣ୍ଡେଡ୍ ବାଇକ୍ ବି ରଖିଛନ୍ତି। ସବ୍ୟଙ୍କର ମୋଟ ସମ୍ପତ୍ତି ଯଦି କହିବା, ପାଖାପାଖି 25 କୋଟି ଟଙ୍କା ହେବ। ଏହା ଥିଲା ସବ୍ୟସାଚୀଙ୍କର ଲାଇଫଷ୍ଟାଇଲ୍ ଭିଡ଼ିଓ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ। ଆଗକୁ ନୂଆ ନୂଆ ଭିଡ଼ିଓ ଆସିଲେ ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ଯିବ। ଆପଣମାନେ ଆମକୁ କମେଣ୍ଟ କରି କୁହନ୍ତୁ, ଆପଣମାନେ ଆଗକୁ କେଉଁ ଫିଲ୍ମ ଷ୍ଟାରଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।